ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ କୁମ୍ଭ ରାଶି ଏବଂ ସିଂହ ରାଶିର ଯୋଡ଼ି ବିଷୟରେ କି ସିଂହ ରାଶିଙ୍କ ସହିତ ଯଦି କୁମ୍ଭଙ୍କର ଯୋଡ଼ି ବନେ ତ ତାହା କେମିତି ରହିବ, କ'ଣ ସମାନତା ଏମାନଙ୍କ ଭିତରେ ରହିବ, କ'ଣ ତାଙ୍କ ରିଲେସନରେ ସବୁଠୁ ଖାସ୍ କଥା ରହିବ, ଆଉ କାହିଁକି ଏ ଯୋଡ଼ି ବହୁତ ହି ଖାସ୍ ମନାଯାଇଥାଏ, ସବୁକିଛି ଜାଣିବା ଆଜି ଆମେ ଏ ଦୁଇଟି ଗ୍ରହଙ୍କ ବିଷୟରେ ବିସ୍ତାର ପୂର୍ବକ ଭାବେ। ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବିଶେଷ ଘଟଣା ଭିତରେ ଆଉ କିଛି ଏମିତି ଇନଫର୍ମେସନ୍ କହିବୁ ଯାହା ଆପଣଙ୍କୁ ଜଣା ମଧ୍ୟ ନଥିବ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ତ ଯଦି ଏଠି ଆମେ ଆପଣମାନଙ୍କୁ କହିବୁ ଏ ଦୁଇ ରାଶିଙ୍କ ବିଷୟରେ ଟିକେ ଟିକେ ଇନଫର୍ମେସନ୍ ବିଷୟରେ ଜାଣିନେବା। କୁମ୍ଭ ରାଶି ଶନି ରାଶି ଅଟନ୍ତି। ଶନି କୁମ୍ଭ ରାଶିର ସ୍ୱାମୀ ଅଟନ୍ତି। ଯେହେତୁ ଶନି ରାଶି କୁମ୍ଭ ରାଶି, ତ କୁମ୍ଭ ରାଶି ଗୋଟେ ବୌଦ୍ଧିକ ରାଶି ବୋଲି ମନାଯାଇଥାଏ, ବୁଦ୍ଧିବାଲା ରାଶି, ମାନବୀୟତାର ରାଶି ବୋଲି ବିଶେଷ ଭାବରେ ଜଣାଯାଇଥାଏ। ଅନ୍ୟ ଦୁଃଖରେ ଦୁଃଖୀ ହେବାର ରାଶି ଜଣାଯାଏ। ତା ସହିତ ବୌଦ୍ଧିକ ରାଶି ଯେହେତୁ ଅଟେ, ତ ନିଜର କାର୍ଯ୍ୟ ବହୁତ ବୁଦ୍ଧିର ସହ କରିଥାଏ। ଧର୍ମକର୍ମରେ ବହୁତ ଅଧିକ ରୁଚି ରହିଥାଏ, ପୂଜା ପାଠରେ ମନ ଲାଗିଥାଏ। ତା ସହିତ ଯଦି ବିଶେଷ ଭାବରେ କହିବା, ଅନ୍ୟ ପାଇଁ ଜିଇଁବାର ରାଶି ମନାଯାଇଥାଏ। ଫ୍ରେଣ୍ଡସ୍ ବହୁତ ଅଧିକ ବନେଇଥାନ୍ତି ଆଉ ସମସ୍ତଙ୍କର ଡିମାଣ୍ଡରେ ମଧ୍ୟ ଥାନ୍ତି। ତା ସହିତ ସମାଜରେ କେମିତି ରହିବାର ଅଛି, ସମାଜରେ କିପରି ଲୋକଙ୍କୁ ନିଜ ଆଡ଼କୁ ଆଣିବାର ଅଛି, କେମିତି ଲୋକଙ୍କ ସହ ଆପଣ ଯୋଡ଼ି ପାରିବେ, ଏସବୁ ଏମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ନିଜର ଯେଉଁ କାର୍ଯ୍ୟ ବହୁତ ବୁଦ୍ଧିର ସହିତ ଏମାନେ କରନ୍ତି। ତା ସହିତ ଏମାନେ ସବୁ ଲୋକଙ୍କ ଭିତରେ ରହିବା ପାଇଁ ବହୁତ ପସନ୍ଦ ଅଟେ। ତା ସହିତ ସବୁ ଲୋକଙ୍କ ବିଷୟରେ କୁମ୍ଭରାଶି ବ୍ୟକ୍ତିବିଶେଷମାନେ ବହୁତ ଅଧିକ ଭାବନ୍ତି। କିନ୍ତୁ ଏମିତି କିଛି ଜିନିଷ ହୋଇଥାଏ ଯାହା ଏମାନଙ୍କ ପାଇଁ ନେଗେଟିଭ୍ ମଧ୍ୟ ବନିଯାଏ। ବିଶେଷ ଭାବରେ ଏମାନଙ୍କୁ ବହୁତ ହି ମୁଡି ବନାଯାଇଥାଏ। ତା ସହିତ ଯଦି କହିବା, କୌଣସି କଥାକୁ ବୁଝିବା ଏମାନଙ୍କ ପାଇଁ ମୁସ୍କିଲ ଆସିଥାଏ। ଛୋଟ ଛୋଟ କଥାରେ ଏମାନଙ୍କୁ କ୍ରୋଧ ଆସିଥାଏ। ଛୋଟ ଛୋଟ କଥାକୁ ଏମାନେ ଦିଲରେ ମଧ୍ୟ ନିଅନ୍ତି। ଏମିତି କିଛି ରାଶି କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଅଟନ୍ତି। ଯଦି ସମ୍ପର୍କ ବିଷୟରେ କହିବା, ସମ୍ପର୍କକୁ ବହୁତ ଭଲ ଭାବରେ ନିଭେଇଥାନ୍ତି। ଆଉ ଯଦି କିଏ ବି ଏମାନଙ୍କ କଥାକୁ ନ ମାନେ ବା ଏମାନଙ୍କୁ କେଉଁଠି ପ୍ରେସର ଅନୁଭବ ହୁଏ କି ଏମାନଙ୍କ ଉପରେ ବହୁତ ପ୍ରେସର ରହୁଛି, ତ ଏମାନେ ସେସବୁ ସମ୍ପର୍କରୁ ବାହାରି ଯାଇଥାନ୍ତି, ମୁଭ୍ ଅନ୍ କରିଦେଇଥାନ୍ତି। ଏବେ ଯଦି ସିଂହ ରାଶିଙ୍କ ବିଷୟରେ କହିବା, ତ ସିଂହ ରାଶି ନାମରୁ ପ୍ରତୀକ ହୋଇଥାଏ କି ସିଂହ ଟାଇପ୍ର, ସେର୍ ଟାଇପ୍ର। କାରଣ ଏମାନଙ୍କର ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ ଅଟନ୍ତି, ତ ଠିକ୍ ଭାବିବା, ଠିକ୍ ବୁଝିବା, ରାଜା ସ୍ୱଭାବର ରହିବା ଏମାନଙ୍କର ବହୁତ ହି ରହିଥାଏ। ନିଜ ଯଦି କଥାର ଏମାନେ ପକ୍କା ଅଟନ୍ତି। ତା ସହିତ ଏମାନେ ଯାହା ବି କୁହନ୍ତି ତାକୁ ସେମାନେ କରନ୍ତି। ବହୁତ ହି ବୁଦ୍ଧିମାନୀ ଅଟନ୍ତି। ଏମାନେ ନିଜର ମର୍ଯ୍ୟାଦାରେ ରହିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ପୂର୍ବରୁ ଯାହା ଚାଲୁଥିଲା ସେସବୁକୁ ନେଇକି ଏମାନେ ଆଗକୁ ବଢ଼ନ୍ତି। ତା ସହିତ ଏ ରାଶିର ଜାତକଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଥାଏ। ସିଂହ ରାଶି ଜାତକମାନେ ଯେବେ ଘର ଚଲେଇଥାନ୍ତି, ତ ସେମାନେ କାହା ଦ୍ୱାରା ଦିଆଯାଇଥିବା ସମ୍ମାନର ଆଶା ରଖନ୍ତି ନାହିଁ। ବିଶେଷ ଭାବରେ ତାଙ୍କୁ ଯେଉଁଟା ଉଚିତ ଲାଗେ, ଯାହା ତାଙ୍କୁ ଲାଗେ କି ହଁ ଏଇଟା ଠିକ୍ କି ଭୁଲ, ସେସବୁ ଜିନିଷ ଉପରେ ଏମାନେ ସବୁବେଳେ ନିର୍ଣ୍ଣୟ ନିଅନ୍ତି ଆଉ ସେସବୁ ଜିନିଷକୁ ନେଇକି ଆଗକୁ ବଢ଼ନ୍ତି ଆଉ ନିଜର ସେସବୁ କାମ ମଧ୍ୟ ସେମାନେ କରନ୍ତି। ଜୀବନକୁ ମରିବା ପର୍ଯ୍ୟନ୍ତ ମାନେ ସମର୍ପିତ କରନ୍ତି। ଯଦି ଏମାନଙ୍କୁ କିଏ କେବେ ସାହାଯ୍ୟ କରିଥାଏ, ତ ତା ପ୍ରତି ଏମାନେ ସମର୍ପିତ ଅଟନ୍ତି। ରାଜା ବା ଶେର ପରି ରାଶି, ତ ଏମାନଙ୍କ ଭିତରେ ନେତୃତ୍ୱ ବା ଲିଡରସିପ୍ର କ୍ୱାଲିଟି ବହୁତ ଅଧିକ ରହିଥାଏ। ବିଶେଷ ଭାବରେ ଯଦି ଆମେ ଏଠି ଆପଣମାନଙ୍କୁ କହିବୁ, ଏ ରାଶିର ଜାତକମାନେ ବିଶେଷ ଭାବରେ ବହୁତ ଅଧିକ ପ୍ରେମ କରିବା ଜାତକ ଅଟନ୍ତି। ତା ସହିତ ଯାହାକୁ ବି ଅଧିକ ଭଲ ପାଆନ୍ତି, ବହୁତ ଅଧିକ ମାନେ ଭଲ ପାଆନ୍ତି। ତା ସହିତ ଯେବେ ଏମାନଙ୍କୁ କାହାର କଥା ଖରାପ ଲାଗେ, ତ ଏମାନେ ତା ମୁହଁକୁ ଆଉ ଆଦୌ ବି ଚାହାନ୍ତି ନାହିଁ। ପ୍ରେମର ସହ ଏମାନେ କାର୍ଯ୍ୟ କରନ୍ତି, ପୂରା ରୂପରେ ସମର୍ପିତ ରୁହନ୍ତି। ଯଦି ଏମାନଙ୍କୁ ଟିକେ ଲାଗେ ଏମାନଙ୍କର ଆଦର ହେଉନାହିଁ ବା ସମ୍ମାନ ହେଉନାହିଁ, ସେଠି ସେମାନେ ପିଛକୁ ପଳେଇ ଆସନ୍ତି, ଆଗକୁ ଆଉ ଯାଆନ୍ତିନି। କାହିଁକି ନା ଯଦି ବିଶେଷ ଭାବରେ କହିବା ଆମେ, ଏମାନେ ବହୁତ କଠୋର ପରିଶ୍ରମ କରିବାର ରାଶି। ଧନ ମାମଲାରେ ଏମାନେ ବହୁତ ହି ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ତୁରନ୍ତ ଧନ ଦେବା କ୍ଷେତ୍ରରେ ଏମାନଙ୍କର ଯେଉଁ କୁଣ୍ଡଳୀ ରହିଥାଏ, ତ ଏମାନେ ସବୁବେଳେ କିଛି ନୂଆ ପାଇବାକୁ ଚେଷ୍ଟା କରନ୍ତି। ଈଶ୍ୱରଙ୍କର କୃପା ଏମାନଙ୍କୁ ମିଳିଥାଏ। ଏହା ଥିଲା ଏମାନଙ୍କର କିଛି ଖାସିୟତ। ଏବେ ଆମେ କହିବା ଏ ଦୁଇ ରାଶିଙ୍କର ଯେଉଁ ବଣ୍ଡିଙ୍ଗ ବନିବ, ଏ ଦୁଇ ରାଶିଙ୍କର ଯଦି ସମ୍ପର୍କ ବନିବ, ତ ସେ ସମ୍ପର୍କ କିପରି ରହିବ? ଯଦି କହିବା ସେ ରିଲେସନସିପ୍ରେ କ'ଣ ଖାସ୍ ରହିବ, ବିଶେଷ ଭାବରେ କହିବା ଦୁଇଟି ରାଶି ବୁଦ୍ଧିମାନ ରାଶି। ତ ଦୁଇଟି ରାଶିଙ୍କର ଯେଉଁ ସହମତି ରହିବ ବା ଯେଉଁ କଥାବାର୍ତ୍ତା ରହିବ, ବହୁତ ବୁଦ୍ଧିମାନ ରୂପରେ ରହିବ, ବହୁତ ପ୍ରଖର କଥାବାର୍ତ୍ତା ରହିବ। ଜଣେ ଆଉ ଜଣଙ୍କର ସମ୍ମାନ ସହିତ ଏମାନଙ୍କର ବାର୍ତ୍ତାଳାପ ରହିବ। ଜଣେ ଆଉ ଜଣଙ୍କର ସମ୍ମାନ କରିବା ଏମାନଙ୍କ ପାଇଁ ସର୍ବୋଚ୍ଚ ରହିବ। ତା ସହିତ ଯେହେତୁ ଦୁଇ ଜଣ ବୁଦ୍ଧିମାନ ରାଶି ଅଟନ୍ତି, ତ ଏମାନଙ୍କ ଭିତରେ ଯେଉଁ ସ୍ଥିତି ରହିବ କି ଏମିତି ହେବ ନାହିଁ ଏମାନେ ବହୁତ ଅଜୀବ ରହିବେ, ଅଜୀବ ସ୍ଥିତି ଏମାନଙ୍କ ରହିବ। ସପୋର୍ଟ କରିବା ନଜରିଆ ଏମାନଙ୍କ ଠାରେ ଦେଖିବାକୁ ମିଳିବ, ଲିଡରସିପ୍ କ୍ୱାଲିଟି ଦେଖିବାକୁ ମିଳିବ, ବହୁମୁଖୀ ପ୍ରତିଭାର ଅଗ୍ରାଧିକାରୀ ଏମାନେ ହେବେ। ତା ସହିତ ଦୁଇ ଜଣ ଜଣେ ଆଉ ଜଣକୁ ସମ୍ମାନ ଦେବେ, ଜଣେ ଆଉ ଜଣଙ୍କର ନେତୃତ୍ୱ ନେବାର କ୍ଷମତା ମଧ୍ୟ ଏମାନେ ନିଜ ପାଖରେ ରଖିବେ। ତା ସହିତ ଯଦି କହିବା, କଠୋର ପରିଶ୍ରମ କରିବାର ଲୋକ ଏମାନେ ଅଟନ୍ତି। ଏମାନେ କଠୋର ପରିଶ୍ରମ ଯଦି କରିବେ, ତେବେ ଯାଇକି ନିଜ ଜୀବନରେ ସଫଳତା ହାସଲ କରିବେ। ଆଉ ଏ ଦୁଇ ଜଣଙ୍କର ବଣ୍ଡିଙ୍ଗ ବିଷୟରେ ଯଦି କହିବା, ତ ଏ ଦୁଇ ଜଣ ନିଜର ସମ୍ପର୍କକୁ ବହୁତ ଭଲ ଭାବରେ ନିଭେଇଥାନ୍ତି, ବହୁତ ଉତ୍ତମ ଭାବରେ ନିଜ ସମ୍ପର୍କକୁ ମାନି ମଧ୍ୟ ଥାନ୍ତି। ଯାହାକୁ ବି ଏମାନେ ପ୍ରେମ କରନ୍ତି, କୁମ୍ଭ ରାଶିଙ୍କ ସହ ଯଦି ପ୍ରେମ କରିବେ, ମରିବା ପର୍ଯ୍ୟନ୍ତ ସେ ପ୍ରେମକୁ ନିଭେଇବେ, ନିଜ ସାଥୀଙ୍କୁ ପୂର୍ଣ୍ଣ ରୂପରେ ସମର୍ପିତ ରହିବ, ବଣ୍ଡିଙ୍ଗ ବହୁତ ଭଲ ରହିବ। ବ୍ୟକ୍ତିଗତ ଜୀବନରେ କାହାକୁ ରୋକଠୋକ କରିବା ଆସିବା ଏମାନଙ୍କୁ ଆଦୌ ପସନ୍ଦ ହେବ ନାହିଁ। ତା ସହିତ ନିଜର ଜୀବନସାଥୀଙ୍କ ବିଷୟରେ କାହାକୁ ଦଖଲ ଅନ୍ଦାଜି କରିବା ଏମାନଙ୍କୁ ଆଦୌ ପସନ୍ଦ ନୁହଁ। ଏମାନେ ନିଜର ଜୀବନକୁ ବହୁତ ଭଲ ଭାବରେ, ବିଶେଷ ଭାବରେ ଜିଇଁ ନେବେ। ତା ସହିତ ଏମାନଙ୍କ ଭିତରେ ଯଦି ଆମେ ବିଶେଷ ଭାବରେ କହିବା, ଦୁନିଆ ଠାରୁ ଖୁସନସିବ ଏମାନଙ୍କ ଭିତରେ କେହି ନାହାନ୍ତି। ଏମାନଙ୍କ ଭିତରେ ଏ ଭାବନା ରହିଥାଏ। ଖାଦ୍ୟପେୟର ବହୁତ ସଉକ ରହିଥାଏ, ବୁଲାବୁଲିର ବହୁତ ସଉକ ଏମାନଙ୍କୁ ରହିଥାଏ। ତା ସହିତ ଶାନଦାର ଜୀବନ ଜିଇଁବା ପାଇଁ ଏମାନେ ସବୁବେଳେ ଟ୍ରାଏ କରନ୍ତି। ଜଣେ ଆଉ ଜଣଙ୍କୁ ବହୁତ ଭଲ ଭାବରେ ଆକର୍ଷିତ ମଧ୍ୟ କରନ୍ତି, ଜଣେ ଆଉ ଜଣଙ୍କୁ ସପୋର୍ଟ ମଧ୍ୟ କରନ୍ତି। ଏ କଥା ମଧ୍ୟ ଦେଖିବାକୁ ମିଳିଥାଏ ବିଶେଷ ଭାବରେ। ତା ସହିତ ଯଦି କହିବା, କିଛି ଜିନିଷ ଏମିତି ରହିଥାଏ ଯାହା ଏମାନଙ୍କ ପାଇଁ ଭଲ ରୁହେ ନାହିଁ। ଯେମିତିରେ ଏମାନେ ଓପନ୍ ହାର୍ଟର ଅଟନ୍ତି ବା ଓପନ୍ ମାଇଣ୍ଡେଡ଼ ଅଟନ୍ତି। ସତର୍କତା ଦୁଇ ଜଣଙ୍କୁ ପସନ୍ଦ ଆସିଥାଏ, ସିଂହକୁ ବି କୁମ୍ଭକୁ ବି। ଯଦି ଏମାନଙ୍କର ସ୍ୱତନ୍ତ୍ରତା ବିଷୟରେ କଥା ଆସିଥାଏ, ତ ଏମାନେ ଆଗରେ ହିଁ ଥାଆନ୍ତି। ତା ସହିତ ଯଦି କହିବା, କିଛି ଦଖଲ ଅନ୍ଦାଜି ଏମାନଙ୍କ ଭିତରେ ଆସେ, ତ ଏମାନେ ତାକୁ ପସନ୍ଦ କରନ୍ତି ନାହିଁ। ସବୁ ଜିନିଷ ନୁହଁ କି ଏମାନଙ୍କର ଭଲ। ଯଦି କହିବା, ଜୀବନରେ ମିଠା ବି ଆସିଥାଏ ଆଉ ଖଟା ବି ଆସିଥାଏ, ମିଠା ସହିତ ଖଟାର ବି ଜରୁରୀ ରହିଥାଏ। ଠିକ୍ ସେହିପରି ଯଦି କହିବା, ଭିତରେ ମଝିରେ ମଝିରେ ଏମାନଙ୍କ ଭିତରେ ଟିକେ ସମ୍ପର୍କରେ ଖଟାପଣ ଆସିଥାଏ। ଯଦି ଓଭରାଲି ଆମେ କହିବା, ଏ ଯେଉଁ ରାଶି ବିଶେଷ ଭାବରେ ରହିଲା, ଏ ରାଶି ବହୁତ ଭଲ ରାଶି ରହିଥାଏ, ବହୁତ ଭଲ ବଣ୍ଡିଙ୍ଗ ଏମାନଙ୍କ ଭିତରେ ରହିଥାଏ। କାହିଁକି ନା ଯଦି ଆମେ କହିବା, ଏ ଦୁଇ ଜଣଙ୍କର କଥା ଜଣେ ଆଉ ଜଣଙ୍କ ସହ ଭଲ ଭାବରେ ମ୍ୟାଚ୍ କରିଥାଏ। ତା ସହିତ ଏ ଦୁଇ ଜଣ ଜଣେ ଆଉ ଜଣଙ୍କର କଥାକୁ ମାନନ୍ତି, ବହୁ ପ୍ରତିଭାଶାଳୀ ମଧ୍ୟ ଏମାନେ ଅଟନ୍ତି। ତା ସହିତ ନିଜେ ବିଶେଷ ଭାବରେ ନିଜର କାର୍ଯ୍ୟ କମ୍ କରନ୍ତି, ଅନ୍ୟଠାରୁ ଅଧିକ କାମ କରନ୍ତି। ଏ ଯେଉଁ କଳା ଏମାନଙ୍କର ବହୁତ ଭଲ ରହିଥାଏ। ଆଉ ଏମାନେ ବହୁତ ଅଧିକ ବିଶ୍ୱାସ କରିଥାନ୍ତି ଅନ୍ୟକୁ। ତା ସହିତ ଜଣେ ଆଉ ଜଣଙ୍କ ଉପରେ ସେତିକି ବିଶ୍ୱାସ ମଧ୍ୟ ଏମାନେ କରିଥାନ୍ତି। ତ ଯଦି କହିବା, ଏମାନଙ୍କୁ ବାସ୍ ଟିକେ ଏ ଜିନିଷ ଧ୍ୟାନରେ ରଖିବାର ଥାଏ କି ଜଣେ ଆଉ ଜଣଙ୍କର ସ୍ୱତନ୍ତ୍ରତାକୁ ଏତେ ଅଧିକ ନ ଦିଅନ୍ତୁ, ଜଣେ ଆଉ ଜଣଙ୍କ ସହିତ ରୁହନ୍ତୁ। ତା ସହିତ ଯଦି କହିବା, ସବୁଠାରୁ ଭଲ ଜିନିଷ କି ଜଣେ ଆଉ ଜଣଙ୍କର ଅପମାନ କରନ୍ତି ନାହିଁ। ତା ସହିତ ଏମାନଙ୍କ ପ୍ରେମରେ ଯେତେବେଳେ ବାଧା ଆସେ, ତ ବିଶେଷ ଭାବରେ ଏମାନେ ଏକା ସାଙ୍ଗରେ ଠିଆ ହେଇକି ସେ ବାଧାକୁ ଏମାନେ ବିଶେଷ ଭାବରେ ଦୂର କରିଥାନ୍ତି। ତ ବହୁତ ହି ଉତ୍ତମ ଯୋଡ଼ି ଏମାନଙ୍କୁ ମନାଯାଇଥାଏ। ତ ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯଦି ଆପଣ ଏଥିରେ ସହମତି, ତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।